ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 16 ତାରିଖ ବୁଧବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଆଣିଛି ଖୁସି ଖବର। ହୋମ୍ ଲୋନ୍ ହେଲା ଶସ୍ତା। ଟାରିଫ ଏବଂ ଅର୍ଥ ବ୍ୟବସ୍ଥାକୁ ନେଇ ଆରବିଆଇର ବିଭିନ୍ନ ସୁବିଧା ମଧ୍ୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ନିଜ ଗ୍ରାହକମାନଙ୍କ ପାଇଁ ଖୁସି ଖବର ଦେଇଛି। ବ୍ୟାଙ୍କର ନିୟମିତର ରେପୋ ରେଟ୍ରେ 0.25% ହ୍ରାସ କରି ଗ୍ରାହକମାନଙ୍କ ପାଇଁ ହୋମ୍ ଲୋନ୍ କରିଛି ଶସ୍ତା। ଏହି ଆଧାରରେ ବର୍ତ୍ତମାନ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସୁଧ ହାର 8.65% ନୂଆ ନିୟମ ଅନୁସାରେ ରହିଲା। ଏସ୍ବିଆଇର ଏହି ସୁବିଧା ଏପ୍ରିଲ ମାସ 15 ତାରିଖଠାରୁ ଲାଗୁ ହୋଇସାରିଛି। ଗତ ସପ୍ତାହ ତଳେ ଆରବିଆଇ ରେପୋ ରେଟ୍ରେ ସୁଧାର ଆଣିବା ପାଇଁ ଲାଗୁ କରିଥିଲା। ଏହାପରେ ବ୍ୟାଙ୍କଗୁଡ଼ିକ ଋଣ ମଧ୍ୟ ଶସ୍ତା କରିଥିଲେ। କିନ୍ତୁ ଏସ୍ବିଆଇ ପକ୍ଷରୁ ଏଫ୍ଡି କରିଥିବା ଜମାକାରୀଙ୍କୁ ଝଟକା ଦେଇଛି। ବର୍ତ୍ତମାନ ବ୍ୟାଙ୍କରେ ଜମା କରିଥିବା ଜମାକାରୀ ସୁଧ ଦର 0.1%ରୁ 0.25% ପର୍ଯ୍ୟନ୍ତ ହ୍ରାସ ହୋଇଛି। ଏହି ନୂଆ ରେଟ୍ ଲାଗୁ ହେବା ପରେ 3 କୋଟି ପର୍ଯ୍ୟନ୍ତ ସୁଧ ହାର 0.1%ରୁ ହ୍ରାସ ହୋଇ 6.7%କୁ କରିଦିଆଯାଇଛି। ପ୍ରାଇଭେଟ୍ ବ୍ୟାଙ୍କ ଏଚ୍ଡିଏଫ୍ସି ମଧ୍ୟ ନିଜ କଷ୍ଟମରକୁ ଝଟକା ଦେଇ ସେଭିଂ ଆକାଉଣ୍ଟ ଉପରେ ସୁଧ ଦରରେ 0.25% ହ୍ରାସ କରିଛି। ନମ୍ବର 2, ମନରେଗାରେ 21 ଟଙ୍କା ମଜୁରୀ ବଢ଼ାଇଲେ କେନ୍ଦ୍ର ସରକାର। ପୂର୍ବରୁ 252 ଟଙ୍କା ଥିବାବେଳେ ଏହାକୁ 21 ଟଙ୍କା ବୃଦ୍ଧି କରାଯାଇ 273 ଟଙ୍କା କରାଯାଇଛି। ବର୍ତ୍ତମାନ ଜବ୍ କାର୍ଡଧାରୀ ଦୈନିକ ମଜୁରୀ 273 ଟଙ୍କା ପାଇବେ। କୋରାପୁଟ ଜିଲ୍ଲାର 14ଟି ବ୍ଲକର 240ଟି ପଞ୍ଚାୟତର 3 ଲକ୍ଷ ଜବ୍ କାର୍ଡଧାରୀ ଏହି ଲାଭ ପାଇବେ। 2025-26 ଆର୍ଥିକ ବର୍ଷରେ ଜିଲ୍ଲାରେ ମନରେଗାରେ ଖର୍ଚ୍ଚ ହେବ 450 କୋଟି ଟଙ୍କା ବୋଲି ସୂଚନା ରହିଛି। ସୂଚନା ମୁତାବକ 14ଟି ବ୍ଲକର 240ଟି ପଞ୍ଚାୟତର ଶ୍ରମିକମାନଙ୍କୁ ବିଭିନ୍ନ ଯୋଜନାରେ ନିୟୋଜିତ କରାଯାଇ 93,34,300 ଶ୍ରମ ଦିବସ ସୃଷ୍ଟି କରାଯିବ। ଜିଲ୍ଲାର 240 ପଞ୍ଚାୟତର 1,63,810 ଜଣ ପରିବାରକୁ କାମ ଯୋଗାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ନମ୍ବର 3, ରାଜ୍ୟରେ ବାହାରିଲା 2500 ଗୃହରକ୍ଷୀ ପଦବୀ, ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଗୃହରକ୍ଷୀ ପଦବୀ ସଂଖ୍ୟା 17,675 ରହିଛି। 2500 ନୂଆ ପଦବୀ ସୃଷ୍ଟି ହେବା ପରେ ମୋଟ ପଦବୀ ସଂଖ୍ୟା 20,175 ହେଲା। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ପୋଲିସ ବାହିନୀରେ ପଦବୀ ସଂଖ୍ୟା ବୃଦ୍ଧି କରାଯିବା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପୂର୍ବରୁ ଘୋଷଣା କରିଥିଲେ। ରାଜ୍ୟ ପୋଲିସ ବିଭାଗର ବିଭିନ୍ନ ଶାଖାରେ ପ୍ରାୟ 12,000 ପଦବୀ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନମ୍ବର 4, କେମିତି ରହିବ ଓଡ଼ିଆ ନୂଆବର୍ଷ? ବନ୍ୟା, ବାତ୍ୟା ଏବଂ ଯୁଦ୍ଧ, ଭୂକମ୍ପ ହେବା ନେଇ ଭବିଷ୍ୟବାଣୀ। ସୌରମାସ ଗଣନା ଅନୁସାରେ ସୋମବାର ମହାବିଷୁବ ସଂକ୍ରାନ୍ତିରୁ ଆରମ୍ଭ ହୋଇସାରିଛି ଓଡ଼ିଶାର ନୂଆବର୍ଷ। ପ୍ରଚଳନ ହୋଇଛି ନୂତନ ପାଞ୍ଜି। ନୂତନ ପାଞ୍ଜିକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା। କିଭଳି ରହିବ ରାଜ୍ୟ ତଥା ଦେଶର ପାଣିପାଗ ଏବଂ ଚାଷବାସ? ଚଳିତ ବର୍ଷ ରାଜ୍ୟରେ ସମୟୋପଯୋଗୀ ବୃଷ୍ଟିପାତ ଏବଂ ଉତ୍ତମ ଫସଲ ଉତ୍ପାଦନ ହେବ ବୋଲି ପାଞ୍ଜିକାରେ ଗଣନା କରାଯାଇଛି। ମାତ୍ର ଶନିଙ୍କର ଅବସ୍ଥିତି ଯୋଗୁଁ ରାଜ୍ୟରେ ବନ୍ୟା ଏବଂ ବାତ୍ୟା ଭୟ, ପାରସ୍ପରିକ କଳହ ଏବଂ ଭୂମିକମ୍ପର ଆଶଙ୍କା ରହିଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ବାରମ୍ବାର ଲଘୁଚାପ ଜନିତ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ଅନୁରୂପ ଭାବରେ ମଙ୍ଗଳଙ୍କର ଅବସ୍ଥିତି ଯୋଗୁଁ ରାଜା ଏବଂ ପ୍ରଜାଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ସୃଷ୍ଟି ହେବ। ରାଜ୍ୟରେ ରାଜନୈତିକ ବାତାବରଣ ସରଗରମ ରହିବ। ବିରୋଧୀ ଦଳର ବହୁ ନେତା ଦଳ ବଦଳାଇବେ ଏବଂ ଏ ବର୍ଷ ଚାରିଥର ପଞ୍ଚଗ୍ରହକୂଟ ଥିବାରୁ ବାରମ୍ବାର ରାସ୍ତା ଦୁର୍ଘଟଣା, ବ୍ୟୋମଯାନ ଦୁର୍ଘଟଣା, ଚୋରି, ଡକାୟତି ଏବଂ ହିଂସା ଯୋଗୁଁ ଧନଜୀବନ ହାନିର ସମ୍ଭାବନା ରହିଛି। ନମ୍ବର 5, ହସ୍ପିଟାଲରୁ ଶିଶୁ ଗାୟବ ହେଲେ ଲାଇସେନ୍ସ ହେବ ବାତିଲ। ଶିଶୁ ଚାଲାଣ ମାମଲାରେ ସୁପ୍ରିମକୋର୍ଟଙ୍କର କ୍ଷୋଭ। ଶିଶୁ ଚାଲାଣ ସଂକ୍ରାନ୍ତ ମାମଲାଗୁଡ଼ିକ ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବାରୁ ଉତ୍ତରପ୍ରଦେଶ ସରକାରଙ୍କ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଏହି ଧରଣର ଅପରାଧ ରୋକିବା ଲାଗି ସମସ୍ତ ରାଜ୍ୟ ଲାଗି କଡ଼ା ଗାଇଡଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ତେବେ ଖଣ୍ଡପୀଠ ଆସନ୍ତା 6 ମାସ ମଧ୍ୟରେ ଏ ସଂକ୍ରାନ୍ତ ମାମଲାଗୁଡ଼ିକର ବିଚାର କରିବା ଲାଗି ଦେଶର ସମସ୍ତ ନିମ୍ନ କୋର୍ଟଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯେଉଁ ହସ୍ପିଟାଲରୁ ଶିଶୁ ଚାଲାଣ ଅଭିଯୋଗ ଆସିବ, ସେହି ହସ୍ପିଟାଲର ଲାଇସେନ୍ସ ବାତିଲ କରିବା ଲାଗି ରାଜ୍ୟ ସରକାର କୋର୍ଟକୁ ନିର୍ଦ୍ଦେଶ ଦେଇଛନ୍ତି। ଶିଶୁ ଚାଲାଣ ମାମଲା କ୍ଷେତ୍ରରେ ପଡ଼ି ରହିଥିବା ମାମଲାଗୁଡ଼ିକର ଷ୍ଟାଟସ୍ ଦର୍ଶାଇବା ଲାଗି ହାଇକୋର୍ଟଗୁଡ଼ିକୁ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 6, ମହାବିଦ୍ୟାଳୟରେ ଖୁବ୍ ଶୀଘ୍ର 1353 ଅଧ୍ୟାପକ ହେବେ ନିଯୁକ୍ତି, ଉଚ୍ଚଶିକ୍ଷାମନ୍ତ୍ରୀ ଦେଲେ ପ୍ରତିଶ୍ରୁତି। ମହାବିଦ୍ୟାଳୟରେ 1353 ଅଧ୍ୟାପକ ପଦବୀ ଖାଲି ପଡ଼ିଛି, ଖୁବ୍ ଶୀଘ୍ର ନିଯୁକ୍ତି ଦିଆଯିବ ବୋଲି ଉଚ୍ଚଶିକ୍ଷାମନ୍ତ୍ରୀ କହିଛନ୍ତି। ଅବସରକୁ ଅପେକ୍ଷା କରିବେନି କୁଳପତି, ବର୍ଷ ଆରମ୍ଭରୁ ନିଯୁକ୍ତି ପ୍ରକ୍ରିୟା ଦେବେ କୁଳପତି। କିଛି ବର୍ଷ ହେବ ମହାବିଦ୍ୟାଳୟଗୁଡ଼ିକରେ ଅଧ୍ୟାପକଙ୍କ ପଦବୀ ଖାଲି ପଡ଼ିଛି, ଯାହା ପାଇଁ କଲେଜରେ ପିଲାଙ୍କର ପାଠପଢ଼ା ଠିକ୍ ଭାବରେ ହେଉନଥିବା ବେଳେ ଫାଇନାଲ ପରୀକ୍ଷା ବେଳକୁ ସିଲାବସ୍ ସରିପାରୁନାହିଁ। କଲେଜରେ ଅଧ୍ୟାପକଙ୍କର ଅଭାବ କାରଣରୁ ପିଲାଙ୍କର ପଢ଼ା ବାଧାପ୍ରାପ୍ତ ହେବା ସହିତ ପିଲା ସଂଖ୍ୟା ମଧ୍ୟ କମୁଛି। ହେଲେ ଖୁବ୍ ଶୀଘ୍ର ଖାଲି ପଦବୀ ପୂରା ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 7, ବଢ଼ିଲା ଚିନ୍ତା, ଲକ୍ଷେ 30 ଡେଇଁବ ସୁନାର ଦର। ଦାଉ ସାଧୁଛି ସୁନା ଦର। 5 ଦିନରେ ବଢ଼ିଲାଣି 5,000, ଏବେ ଲକ୍ଷେ ମୁହାଁ ଆଗେଇଛି। ସୁନା ଦର ଏବେ 95,000 ଡେଇଁଥିବା ବେଳେ ପୁଣି ଗ୍ରାହକଙ୍କୁ ଦେବାକୁ ଯାଉଛି ବଡ଼ ଝଟକା। ଲଗାତାର 5 ଦିନ ସୁନାର ଦର ବଢ଼ୁଥିବା ବେଳେ ଆଜି ସାମାନ୍ୟ ହ୍ରାସ ପରିଲକ୍ଷିତ ହୋଇଥିଲା। ହେଲେ ପୁଣି ଥରେ ଚିନ୍ତା ବଢ଼ାଇଛି ବିଶେଷଜ୍ଞଙ୍କର ଭବିଷ୍ୟବାଣୀ। ଖୁବ୍ ଶୀଘ୍ର ସୁନାର ଦର କେବଳ ଲକ୍ଷେ ଡେଇଁବନି, ସିଧା 1,36,000ରେ ବିକ୍ରି ହେବ ହଳଦିଆ ଧାତୁ। ଗତ କିଛି ଦିନ ହେବ ସୁନା ଦରରେ ବୃଦ୍ଧି ପରିଲକ୍ଷିତ ହେଉଥିଲେ ମଧ୍ୟ ଦାବି ହେଉଥିଲା ଯେ ସୁନାର ମୂଲ୍ୟ ପ୍ରତି 10 ଗ୍ରାମ ପିଛା 55,000 ଟଙ୍କାକୁ ହ୍ରାସ ହୋଇପାରେ। କିନ୍ତୁ ଏବେ ସିଧା ଏହାର ବିପରୀତ। ଗତ ସପ୍ତାହରେ ସୁନା ମୂଲ୍ୟରେ ଏକ ବଡ଼ ବୃଦ୍ଧି ଘଟିଥିବା ବେଳେ ଏବେ ସୁନାର ମୂଲ୍ୟ ସମ୍ପର୍କରେ ଗୋଲ୍ଡମ୍ୟାନର ଏକ ରିପୋର୍ଟ ଆସିଛି, ଯାହା ସମସ୍ତଙ୍କୁ ଚମକାଇ ଦେଇଛି। ରିପୋର୍ଟରେ ଦାବି କରାଯାଇଛି ଯେ ସୁନାର ମୂଲ୍ୟ ଆଉନ୍ସ ପ୍ରତି $4,500, ଅର୍ଥାତ୍ ପ୍ରତି 10 ଗ୍ରାମ ପିଛା 1,36,000 ଟଙ୍କାରେ ପହଞ୍ଚିପାରେ। ନମ୍ବର 8, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏସ୍ଏଚ୍ଜି ମହିଳାଙ୍କ ପାଇଁ ଜାରି ରହିବ ସୁଧମୁକ୍ତ ଋଣ। ଆଉ ବର୍ଷେ ବଢ଼ିଲା ବିନା ସୁଧରେ ଋଣ। ବିନା ସୁଧରେ ଋଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କର ଅନୁମୋଦନ ମିଳିଛି। ଆଉ ଏକ ବର୍ଷ ଜାରି ରଖିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ 31 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଜାରି ରଖିଥିଲେ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ରାଜ୍ୟ ସରକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ସୁଧମୁକ୍ତ ଋଣ ବ୍ୟବସ୍ଥାକୁ ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ନମ୍ବର 9, ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କ ପାଇଁ କଡ଼ା ନିୟମ, ସରକାର ଜାରି କଲେ ନୂତନ ଏସ୍ଓପି। ଟ୍ରାଫିକ୍ ରୁଲ୍ ଭଙ୍ଗ କରୁଥିବା ଲୋକଙ୍କୁ ରୋକିବା ପାଇଁ କେନ୍ଦ୍ର ସରକାର ଏକ ନୂଆ ଉପାୟ ବାହାର କରିଛନ୍ତି। ଏବେ ଟ୍ରାଫିକ୍ ପୋଲିସ ଅଟୋମେଟିକ୍ ଭାବରେ କାମ କରୁଥିବା କ୍ୟାମେରା ମାଧ୍ୟମରେ ଚାଲାଣ ଜାରି କରିବେ। ଏଥିପାଇଁ ସରକାର କିଛି ନୂଆ ଏସ୍ଓପି ନିଷ୍ପତ୍ତି ନେଇଛନ୍ତି। ନୂଆ ନିୟମ ଅନୁଯାୟୀ କ୍ୟାମେରାଗୁଡ଼ିକ କିଭଳି କାମ କରିବ ଏବଂ କିଭଳି ଜୋରିମାନା ଦିଆଯିବ ତାହା ଜଣାଯାଇଥାଏ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏହି ନୂତନ ଏସ୍ଓପିଗୁଡ଼ିକୁ ସୁପ୍ରିମକୋର୍ଟରେ ଦାଖଲ କରିଛନ୍ତି। ଏହି କ୍ୟାମେରାଗୁଡ଼ିକ କେଉଁ ଜିନିଷ ରେକର୍ଡ କରିବ ତାହା ମଧ୍ୟ କହିଥାଏ, ଯେଭଳିକି ସିଟ୍ ବେଲ୍ଟ ନ ପିନ୍ଧିବା, ହେଲମେଟ୍ ନ ପିନ୍ଧିବା, ଗାଡ଼ି ଚଲାଇବା ସମୟରେ ଫୋନ୍ ବ୍ୟବହାର କରିବା, ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା ଏବଂ ଗାଡ଼ି ଚଲାଇବା ସମୟରେ ଖାଇବା କିମ୍ବା ପିଇବା। ସରକାର କହିଛନ୍ତି ଯେ ଏହି କ୍ୟାମେରାଗୁଡ଼ିକ ସଡ଼କ ଦୁର୍ଘଟଣା କମ୍ କରିବ, ବିଶେଷ କରି ଅନ୍ୟମନସ୍କତା କିମ୍ବା ଭୁଲ ପାର୍ଶ୍ୱରେ ଗାଡ଼ି ଚଲାଇବା ଯୋଗୁଁ ଦୁର୍ଘଟଣାକୁ ହ୍ରାସ କରିବ। ନମ୍ବର 10, ୱାକଫ ବିଲ୍ ପରେ ୟୁନିଫର୍ମ ସିଭିଲ୍ କୋଡ୍ ପାଇଁ ପ୍ରସ୍ତୁତ ହେଉଛନ୍ତି ମୋଦି ସରକାର। ୱାକଫ ସଂଶୋଧନ ବିଲ୍ରେ ସଂସଦରେ ସମର୍ଥନ ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ କେନ୍ଦ୍ର ସରକାର ଏବେ ୟୁନିଫର୍ମ ସିଭିଲ୍ କୋଡ୍ ପ୍ରଣୟନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସୂଚନା ଅନୁଯାୟୀ ଏହା ସରକାରଙ୍କର ପ୍ରାଥମିକତା ତାଲିକାରେ ରହିଛି ଏବଂ 23ତମ ନିୟମ କମିଶନରଙ୍କୁ ଏହାର ଖସଡ଼ା ପ୍ରସ୍ତୁତ କରିବାର ଦାୟିତ୍ୱ ଦିଆଯାଇଛି। ୟୁସିସି ହେଉଛି ଏକ ଏଭଳି ଆଇନ ଯାହା ଧର୍ମ ନିର୍ବିଶେଷରେ ସମସ୍ତ ନାଗରିକଙ୍କ ପାଇଁ ବିବାହ, ବିଚ୍ଛେଦ, ଉତ୍ତରାଧିକାରୀ ଏବଂ ଦାନ ଗ୍ରହଣ ଭଳି ବ୍ୟକ୍ତିଗତ ବିଷୟରେ ଏକ ସମାନ ଆଇନ ପ୍ରଣୟନ କରିବ। ଏହା ଭାରତୀୟ ସମ୍ବିଧାନର ଅନୁଚ୍ଛେଦ 44ରେ ଉଲ୍ଲେଖ ହୋଇଛି, ଯାହା ରାଷ୍ଟ୍ରକୁ ଏକ ସମାନ ନାଗରିକ ସଂହିତା ପ୍ରତିଷ୍ଠା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବିଜେପି ନିର୍ବାଚନୀ ଇସ୍ତାହାରରେ ମଧ୍ୟ ୟୁସିସିକୁ ପ୍ରାଧାନ୍ୟ ଦେଇଛି, ଯାହାକୁ ମହିଳା ସଶକ୍ତିକରଣ ଏବଂ ଜାତୀୟ ଏକତାର ମାଧ୍ୟମ ଭାବରେ ଦେଖାଦେଇଛି। ନମ୍ବର 11, 17ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ନୀତିନ ଗଡ଼କରୀ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏପ୍ରିଲ 17ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। 17ରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ବିଭାଗ ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କର ଜନ୍ମ ଜୟନ୍ତୀ ପାଳନ କରାଯିବ। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ଏବଂ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରମୁଖ ଅତିଥି ଭାବରେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ରେଭେନ୍ସା କାର୍ଯ୍ୟକ୍ରମ ସରିବା ପରେ ସେଠାରୁ ଶ୍ରୀ ଗଡ଼କରୀ ଭୁବନେଶ୍ୱର ଆସି ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ କାର୍ଯ୍ୟାଳୟ ଯାଇ ବିଭିନ୍ନ ଜାତୀୟ ରାଜପଥ ପ୍ରକଳ୍ପର ସମୀକ୍ଷା କରିବେ। ନମ୍ବର 12, କାହାକୁ ଏବଂ କେମିତି ମିଳିବ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ? ଦ୍ୱନ୍ଦ୍ୱ ଦୂର କଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଯୋଜନାକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କେମିତି ଫାଇଦା ପାଇବେ ହିତାଧିକାରୀ, ଆୟୁଷ୍ମାନ କାର୍ଡକୁ କେମିତି ଉପଯୋଗ କରିବେ ସେ ନେଇ ସବିଶେଷ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଓଡ଼ିଶାର 1 କୋଟି 3 ଲକ୍ଷ ପରିବାରର ମୋଟ 3 କୋଟି 50 ଲକ୍ଷ ଲୋକ ଏହି ଯୋଜନାରୁ ଉପକୃତ ହେବେ, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା, ଅନ୍ତୋଦୟ ଯୋଜନା, ନବୀନ କାର୍ଡ ଏବଂ ରାସନ କାର୍ଡ ଥିବା ହିତାଧିକାରୀ ପାଇପାରିବେ ଆୟୁଷ୍ମାନ ଯୋଜନାର ଲାଭ। ରାସନ କାର୍ଡ ନଥିବା 2 ଲକ୍ଷ ପରିବାର ବି ଯୋଜନାରୁ ସୁବିଧା ପାଇବେ। 1 କୋଟି 3 ଲକ୍ଷ ପରିବାରକୁ ମିଳିବ ଆୟୁଷ୍ମାନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ସୁବିଧା। ମୋଟ 3 କୋଟି 50 ଲୋକ ପାଇବେ ଆୟୁଷ୍ମାନ ଯୋଜନାର ଲାଭ। 70 ବର୍ଷରୁ ଉର୍ଦ୍ଧ୍ୱ 23 ଲକ୍ଷରୁ ଅଧିକ ଲୋକ ହେବେ ଉପକୃତ। ଏମାନଙ୍କ ମଧ୍ୟରୁ 6 ଲକ୍ଷଙ୍କୁ ଅନଲାଇନରେ ମିଳିବ କାର୍ଡ। 70 ବର୍ଷର ଅଧିକ ଇନକମ୍ ଟ୍ୟାକ୍ସ ଦେଉଥିଲେ ବି ପାଇବେ ଆୟୁଷ୍ମାନ କାର୍ଡ। ପରିବାର ପିଛା 5 ଲକ୍ଷ ଏବଂ ମହିଳାଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ପରିବାରରେ 70 ବର୍ଷରୁ ଅଧିକ ଥିଲେ ଆୟୁଷ୍ମାନ ବୟବନ୍ଦନା ଯୋଜନାରେ ଅତିରିକ୍ତ 5 ଲକ୍ଷର ସୁବିଧା ମିଳିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଥିଲେ ବି ଏହି କାର୍ଡ ମିଳିବ ଏବଂ ଅନ୍ତର୍ଦୟ ଯୋଜନା, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯଦି ନାଁ ରହିଥିବ, ତାହେଲେ ବି ଏହି ସୁବିଧା ମିଳିବ। ରାସନ କାର୍ଡ ନଥିବା 2 ଲକ୍ଷ ପରିବାର ମଧ୍ୟ ଏହି ଯୋଜନାର ସୁବିଧା ପାଇବେ। ଘରକୁ ଘର ବୁଲି କାର୍ଡ ଦେବେ ଆଶା ଦିଦି। ଯୋଜନାର ପରିସରଭୁକ୍ତ ହୋଇ କାର୍ଡ ନଥିଲେ ବି ଆଧାର ନମ୍ବର ଦେଲେ ଏହି ସୁବିଧା ମିଳିବ। ନମ୍ବର 13, 19 ଯାଏଁ ରହିବ କାଳବୈଶାଖୀର ପ୍ରଭାବ। ଘଡ଼ଘଡ଼ି ସହିତ ବର୍ଷା ନେଇ ଆଲର୍ଟ। ଆଜି ଏବଂ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ଭାରୀ ବର୍ଷାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏହି ପୂର୍ବାନୁମାନ କରିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ସୁନ୍ଦରଗଡ଼, ଢେଙ୍କାନାଳ, ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ଆସନ୍ତାକାଲି ପାଇଁ ପୁରୀ, ଖୋର୍ଦ୍ଧା, ନୟାଗଡ଼, କେନ୍ଦ୍ରାପଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ମାଲକାନଗିରି ଏବଂ କେନ୍ଦୁଝରରେ ଘଡ଼ଘଡ଼ି ସହିତ ବର୍ଷା ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବ। ତାରିଖ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, ନୟାଗଡ଼, କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, କୋରାପୁଟ, ମୟୂରଭଞ୍ଜ ଏବଂ ରାୟଗଡ଼ାରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 19 ତାରିଖ ଯାଏଁ କାଳବୈଶାଖୀର ଏହିଭଳି ପ୍ରଭାବ ରହିବ। ନମ୍ବର 14, ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କର ବଡ଼ ସୂଚନା। ଏପ୍ରିଲ 22 ଏବଂ 23 ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରାର ଟଙ୍କା। ବାଦ୍ ପଡ଼ିଥିବା 1,70,000 ହିତାଧିକାରୀଙ୍କ ମଧ୍ୟରୁ ଯେଉଁମାନେ ଯୋଗ୍ୟ, ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ଜିଲ୍ଲାୱାରୀ ଆବେଦନର ସର୍ଭେ କରାଯିବ ଏବଂ ଜିଲ୍ଲାରୁ ରିପୋର୍ଟ ଆସିବା ପରେ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ କରାଯାଇ ତୃତୀୟ କିସ୍ତି ଟଙ୍କା ଦିଆଯିବ। ପ୍ରଥମ କିସ୍ତିରେ ସରକାର 5032 କୋଟି ଟଙ୍କା ହିତାଧିକାରୀଙ୍କର ଆକାଉଣ୍ଟକୁ ପଠାଇଥିଲେ। ଦ୍ୱିତୀୟ କିସ୍ତିରେ ମଧ୍ୟ 4941 କୋଟି ଟଙ୍କା ପଠାଯାଇଛି। ତେବେ ଏହି ମାସରେ ପୁଣି ଥରେ ଘରକୁ ଘର ବୁଲି ସର୍ଭେ କରାଯିବ। ଏଥିସହିତ ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷର ହୋଇଯିବେ, ତାଙ୍କ ପାଇଁ ପୁଣି ଥରେ ସୁଭଦ୍ରା ଓପେନ୍ ହେବ। ପ୍ରଥମ କିସ୍ତି ପାଇବା ପରେ ଅନେକ ହିତାଧିକାରୀ ତାଲିକାରୁ କଟିଯାଇଛନ୍ତି। ହିତାଧିକାରୀମାନେ କିଛି ଲୋନ୍ ଆବେଦନ କରି IT return ଦେଇଥିବାରୁ ସେମାନଙ୍କର ନାମ କଟିଯାଇଥିବା ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ନମ୍ବର 15, ଅଯୋଧ୍ୟା ସମେତ 10ରୁ 15ଟି ଜିଲ୍ଲାପାଳଙ୍କର ସରକାରୀ ଇମେଲକୁ ଆସିଛି ଧମକ। ଉତ୍ତରପ୍ରଦେଶର 10ରୁ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କର ସରକାରୀ ଇମେଲକୁ ଧମକ ପଠାଯାଇଛି। ଏହି ଜିଲ୍ଲାଗୁଡ଼ିକ ବ୍ୟତୀତ ଅଯୋଧ୍ୟାର ରାମ ମନ୍ଦିର ଟ୍ରଷ୍ଟକୁ ମଧ୍ୟ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିବା ଅଭିଯୋଗ ହୋଇଛି। ତେବେ ଗତକାଲି ରାତିରେ ରାମ ଜନ୍ମଭୂମି ଟ୍ରଷ୍ଟର ମେଲ୍କୁ ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ଏଥିରେ ଲେଖାଥିଲା, ମନ୍ଦିରର ସୁରକ୍ଷା ବୃଦ୍ଧି କରାଯାଉ। ଏହି ଧମକ ପାଇବା ପରେ ଅଯୋଧ୍ୟାର ସାଇବର ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ସାଇବର ସେଲ୍ ଏହି ମାମଲାର ତଦନ୍ତ କରୁଛି। ନମ୍ବର 16, ସକାଳୁ ସକାଳୁ ବଦଳିଲା ପେଟ୍ରୋଲର ଦର। ଜାଣି ରଖନ୍ତୁ ଭୁବନେଶ୍ୱର ସମେତ ଅନ୍ୟାନ୍ୟ ସହରରେ କେତେ ରହିଛି ଦର। ଦେଶର କିଛି ସ୍ଥାନରେ ତୈଳର ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତେଲର ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଦର ମଧ୍ୟ ନୂଆ ଭାବରେ ଜାରି ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 52 ପଇସା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 91 ଟଙ୍କା 82 ପଇସା ରହିଛି। ନମ୍ବର 17, 18ଟି ଜିଲ୍ଲାକୁ ମିଳିଲା ବିଜେଡି ଜିଲ୍ଲା ସଭାପତି। ଜାଣନ୍ତୁ କେଉଁ ଜିଲ୍ଲାର କିଏ ହେଲେ ସଭାପତି। 18ଟି ଜିଲ୍ଲାର ସଭାପତି ଚୟନ ସରିଛି। ଆଉ ଏହାପରେ କିଏ କେଉଁ ଜିଲ୍ଲାର ବିଜେଡି ସଭାପତି ହୋଇଛନ୍ତି, ସେ ନେଇ ଆସିଛି ସୂଚନା। ମିଳିଥିବା ସୂଚନା ମୁତାବକ ପୁରୀ ଜିଲ୍ଲା ବିଜେଡି ସଭାପତି ଭାବରେ ଉମା ସାମନ୍ତରାୟ ନିର୍ବାଚିତ ହୋଇଛନ୍ତି। ସେହିଭଳି ବରଗଡ଼ ଜିଲ୍ଲା ପାଇଁ ସୁଶାନ୍ତ ମହାପାତ୍ର, ଭଦ୍ରକ ଜିଲ୍ଲା ପାଇଁ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ଜିଲ୍ଲା ପାଇଁ ପୂର୍ବତନ ବାଚସ୍ପତି ପ୍ରଦୀପ ଅମାତ ବିଜେଡି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ଏଥିସହିତ ଦେବଗଡ଼ ଜିଲ୍ଲାର ବିଜେଡି ସଭାପତି ଭାବରେ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ଗଜପତି ପାଇଁ ପ୍ରଦୀପ ନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି ଏବଂ ଯାଜପୁର ପାଇଁ ସରୋଜ ମହାପାତ୍ର ନିର୍ବାଚିତ ହୋଇଛନ୍ତି। ନମ୍ବର 18, ନୂଆ ରୂପ ପାଇବ କାକଟପୁର ମା ମଙ୍ଗଳାଙ୍କ ପୀଠ। ପ୍ରାଚୀ ନଦୀର ପୁନରୁଦ୍ଧାର ପାଇଁ 345 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଡିପିଆର୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଭଳି ମା ମଙ୍ଗଳା ପୀଠର ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ହୋଇଛି ଡିପିଆର୍। ସୌନ୍ଦର୍ଯ୍ୟକରଣ ପାଇଁ ଖର୍ଚ୍ଚ ହେବ 122 କୋଟି ଟଙ୍କା ଏବଂ ମାଙ୍କୁ ବିଶ୍ୱର କଲ୍ୟାଣ ପାଇଁ ପ୍ରାର୍ଥନା କରିବା ସହିତ ଏହାର ଉନ୍ନତିକରଣ ପାଇଁ 215 କୋଟି ଟଙ୍କାର ଅନୁମୋଦନ ହୋଇଛି।
ନମ୍ବର 19, ପିଏମ୍ କିଷାନ ନିଧି ଯୋଜନାରେ ଚାଷୀମାନଙ୍କ ପାଇଁ ରହିଛି ଖୁସି ଖବର। ଆକାଉଣ୍ଟକୁ ଆସିବାକୁ ଯାଉଛି 20ତମ କିସ୍ତିର ଟଙ୍କା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ଦିଆଯାଉଛି। ଏହି ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଜମା କରାଯାଏ। ଆଗାମୀ ଦିନରେ ଏହି ଯୋଜନାର 20ତମ କିସ୍ତି ମିଳିବାକୁ ଯାଉଛି। ଏବେ ଏହାକୁ ଅପେକ୍ଷା କରିଥିବା କୃଷକଙ୍କ ଲାଗି ଖୁସି ଖବର। ବ୍ୟାଙ୍କ ଖାତାରେ ମେ ମାସରେ ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ଜମା କରାଯିବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ ମାସରେ 20ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ମିଳିବ ଏବଂ ବର୍ଷକୁ ମୋଟ ଭାବରେ 6000 ଟଙ୍କା 4 ମାସ କରି ତିନୋଟି କିସ୍ତିରେ ବିତରଣ କରାଯିବ। ତେବେ ଆପଣମାନେ ଆମର ଏହି ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ପିଏମ୍ କିଷାନର ଟଙ୍କା ପାଉଛନ୍ତି କି ନାହିଁ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। Number 20, PhonePe UPI circle feature. ୟୁପିଆଇରେ ଆସିଲା ନୂଆ ଫିଚର, ଏବେ ପେମେଣ୍ଟ କରିବା ହୋଇଯିବ ସହଜ। ଭାରତରେ ଡିଜିଟାଲ ପେମେଣ୍ଟର ଯୁଗ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ବର୍ତ୍ତମାନ ସମୟରେ ଆପଣ ଗାଁରୁ ସହର ପର୍ଯ୍ୟନ୍ତ ଅନଲାଇନ୍ ପେମେଣ୍ଟର ବିକଳ୍ପ ପାଇବେ। ଏହାକୁ ଦୃଷ୍ଟିରେ ରଖି ଫୋନ୍ପେ ଏକ ନୂତନ ଫିଚର ୟୁପିଆଇ ସର୍କଲ ଲଞ୍ଚ କରିଛି, ଯାହା ଆପଣଙ୍କୁ ଆପଣଙ୍କ ୟୁପିଆଇ ଆକାଉଣ୍ଟରୁ ଆପଣଙ୍କ ପରିବାର କିମ୍ବା ବନ୍ଧୁମାନଙ୍କୁ ପେମେଣ୍ଟ କରିବାରେ ବିକଳ୍ପ ପ୍ରଦାନ କରିବ। ସେମାନଙ୍କର ନିଜସ୍ୱ ବ୍ୟାଙ୍କ ଆକାଉଣ୍ଟ ନଥିଲେ ବି ଫୋନ୍ପେ ଆପ୍ଲିକେସନରେ ଏହାର ଲାଭ ସହଜରେ ପାଇପାରିବେ। ଆପଣଙ୍କୁ ଆପଣଙ୍କର ୟୁପିଆଇ ଆକାଉଣ୍ଟରୁ ଅନ୍ୟ ଯେକୌଣସି ବ୍ୟକ୍ତି ଅର୍ଥାତ୍ ଦ୍ୱିତୀୟ ଉପଭୋକ୍ତାଙ୍କୁ ପେମେଣ୍ଟ କରିବା ପାଇଁ ଅନୁମତି ମିଳିବ। ଦ୍ୱିତୀୟ ଉପଭୋକ୍ତାମାନେ ଆପଣଙ୍କ ଆକାଉଣ୍ଟରୁ ସୀମିତ ପରିମାଣ ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ ଏବଂ ଏହି ଫିଚରରେ ଦୁଇଟି ଡେଲିଗେସନ ଅଛନ୍ତି। ପ୍ରଥମ ଡେଲିଗେସନଙ୍କ ସହାୟତାରେ ଦ୍ୱିତୀୟ ଉପଭୋକ୍ତା ପ୍ରତି ମାସରେ 15,000 ଟଙ୍କା ଏବଂ ପ୍ରତି କାରବାର ପାଇଁ 5000 ଟଙ୍କା ପର୍ଯ୍ୟନ୍ତ ପେମେଣ୍ଟ କରିପାରିବେ।